ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରି କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି କଭର ଷ୍ଟୋରିରେ ଗୋଟିଏ ପ୍ରସଙ୍ଗରେ ଆଲୋଚନା, ଗ୍ରହଣ ଏପାଖ ଆଉ ସେପାଖ। ବର୍ତ୍ତମାନ ସମୟରେ ଚନ୍ଦ୍ରଗ୍ରହଣ ଚାଲିଛି। ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟିଏ ସରଳ ରେଖାରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟଙ୍କର ଆଲୋକ ଚନ୍ଦ୍ରରେ ପଡ଼ିପାରୁନାହିଁ, ପୃଥିବୀ ଯେହେତୁ ତାଙ୍କୁ ଆଢ଼ୁଆଳ କରୁଛି ଏବଂ ଛାଇ ଗୋଟାଏ ପଡ଼ୁଛି ଚନ୍ଦ୍ରରେ, ସେଥିପାଇଁ ଗ୍ରହଣ ଲାଗିଛି। ଇଏ ତ ଗୋଟେ ପ୍ରକାର ଚନ୍ଦ୍ରଗ୍ରହଣ, କିନ୍ତୁ ଆଜି ଆଉ ଦୁଇ ପ୍ରକାର ଚନ୍ଦ୍ରଗ୍ରହଣ ମଧ୍ୟ ଅଛି। ସେ ଚନ୍ଦ୍ରଗ୍ରହଣ ହେଉଛି ଏଇଆ ଯେ ପରମ୍ପରାବାଦୀ ବିଶ୍ୱାସବାଦୀମାନଙ୍କର ବିଶ୍ୱାସରେ ହେତୁବାଦୀଙ୍କର ଗ୍ରହଣ ଲାଗିଛି। ଇଏ ହେଉଛି ଆଉ ଗୋଟେ ପ୍ରକାରର ଗ୍ରହଣ। ଏବଂ ଆଉ ଗୋଟେ ପ୍ରକାରର ଗ୍ରହଣ ହେଉଛି ଏଇଆ ଯେ ହେତୁବାଦୀମାନଙ୍କର ବିଜ୍ଞାନ ଏବଂ ସଚେତନତାରେ ପରମ୍ପରା ବା ଶାସ୍ତ୍ରବାଦୀଙ୍କର ଗ୍ରହଣ ଲାଗିଛି। ଏସବୁ ଗ୍ରହଣ ଯେତେବେଳେ ମିଶି ଯାଇଛନ୍ତି, ଏହାକୁ ନେଇକି ବ୍ରହ୍ମପୁରରେ ହୋହାଲ୍ଲା, ନାରାବାଜି, ଭୁବନେଶ୍ୱରରେ ମଧ୍ୟ ସେଇଭଳି ଭାବରେ ବମ୍ ପକାଇବା ପର୍ଯ୍ୟନ୍ତ କଥା ଯାଇଛି। ହେତୁବାଦୀଙ୍କୁ ଆକ୍ରମଣ କରିଛନ୍ତି ବିଭିନ୍ନ ଶାସ୍ତ୍ର ସମାଜମାନେ। ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା, ଗ୍ରହଣ ଏପାଖ ସେପାଖ। ଇଞ୍ଜିନିୟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଆଂଶିକ ଚନ୍ଦ୍ରଗ୍ରହଣ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଯେଉଁ ସମୟ ତାହା ଅତିବାହିତ ହେଇଯାଇଛି, 6ଟା 19 ପର୍ଯ୍ୟନ୍ତ ଆମେ ଦେଖିପାରିବା। ଏ ଚିତ୍ରକୁ କିଭଳି ଭାବରେ ଆପଣ ବର୍ଣ୍ଣନା କରିବେ?
ତେଣୁ ଏ ଚିତ୍ରକୁ ବର୍ଣ୍ଣନା ଆମେ ଦେଖିପାରୁଛୁ ଯେ ଏମିତି ଘଟଣା ହେଇଛି ବା ଏଇଟା ସଂଘଟିତ ହେଉଛି ମହାକାଶରେ, କିନ୍ତୁ ଆମେ ଏ ଦେଖିବାକୁ ବର୍ଣ୍ଣନା ନୁହଁ, ଆମେ ଏ ଦେଖିବାର ୟାର ପ୍ରଭାବ ଆମ ଜୀବଜଗତରେ ବା ଆମ ଜନଜଗତରେ ୟାର ପ୍ରଭାବ କ'ଣ, ଆମେ ସେ ବାବଦରେ ଆଲୋଚନା କରୁଛୁ ସବୁବେଳେ। ତେଣୁ ଜୀବଜଗତରେ ୟାର ପ୍ରଭାବ ଯେଉଁ ମେଟାବଲିଜିମ୍ ଉପରେ କିମ୍ବା ୟାର ହଜମ ପ୍ରକ୍ରିୟା ଉପରେ, ଯେମିତି ଶରୀରରେ ରାସାୟନିକ ପଦାର୍ଥ ବଢ଼ିଯିବା ଏବଂ ଅଧିକା ପରସେଣ୍ଟେଜ ବଢ଼ିଯିବା, ବୈଜ୍ଞାନିକମାନେ ଡାକ୍ତରମାନେ ବିଭିନ୍ନ ପରିପ୍ରେକ୍ଷୀରେ 1972 ମସିହାରୁ ଅଦ୍ୟାବଧି 2020 ଜୁନ୍ ପର୍ଯ୍ୟନ୍ତ ମଧ୍ୟ ରେକର୍ଡ଼ ଅଛି। ସେମାନେ ଯେଉଁ ପ୍ରକାର ବର୍ଣ୍ଣନା କରିଛନ୍ତି ବା ଯେଉଁ ସାଇଣ୍ଟିଫିକାଲି ତାକୁ ଜଣାଇଛନ୍ତି, ତାକୁ ଯିଏ ମାନୁଛି ବା ଯିଏ ବୁଝୁଛି ଏବଂ ଜନସାଧାରଣଙ୍କୁ ମଧ୍ୟ ବୁଝେଇବାର ଆବଶ୍ୟକତା ପଡ଼ିଛି।
କିନ୍ତୁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଅନ୍ୟମାନେ, ହେତୁବାଦୀମାନେ ଆସୁଛନ୍ତି, ବୈଜ୍ଞାନିକମାନେ ଚ୍ୟାଲେଞ୍ଜ କରୁଛନ୍ତି ଆପଣମାନଙ୍କୁ।
ଦେଖନ୍ତୁ, ଯେଉଁମାନେ ଚ୍ୟାଲେଞ୍ଜ କରୁଛନ୍ତି, ଏମିତି ଖୋଲାରେ ଚ୍ୟାଲେଞ୍ଜ କଲେ ବହୁତ କିଛି କହିହେବ, କହିବା ପାଇଁ କାହାକୁ ବାରଣ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଏଇ ଗଣମାଧ୍ୟମମାନଙ୍କୁ ଅନୁରୋଧ ମଧ୍ୟ କରୁଛି ଆଜି ଏଇ ଚ୍ୟାନେଲରେ ଯେ ଆପଣମାନେ ୱାନ୍ ଟୁ ୱାନ୍ ଗୋଟେ ଆପଣ ଭିଜନରେ ଦେଖନ୍ତୁ, ଆପଣ ପଚାରନ୍ତୁ, ଆପଣ ଡାଟା ନିଅନ୍ତୁ, ଆପଣ ବୁଝନ୍ତୁ ଯେ ୟାର ପ୍ରକୃତ ସାଇଣ୍ଟିଫିକ୍ ଇଫେକ୍ଟ କେତେ ପ୍ରକୃତରେ ଜନସାଧାରଣଙ୍କ ପାଖରେ ବା ଜୀବଜଗତରେ, ପଶୁ ପକ୍ଷୀ କୀଟ ପତଙ୍ଗମାନଙ୍କରେ, ବୃକ୍ଷ ତରୁଲତା ଏମାନଙ୍କ ପାଖରେ ୟାର ପ୍ରକୃତର ଇଫେକ୍ଟ କ'ଣ, ଏଇଟା କ'ଣ ଡାଇରେକ୍ଟଲି ଆପଣଙ୍କର ପ୍ରଭାବ ପଡ଼ିଯିବ ଭାବୁଛନ୍ତି କି?
ନାଇଁ, ପ୍ଲାନେଟୋରିୟମ ଯେଉଁମାନେ ପରିଚାଳନା କରୁଛନ୍ତି, ଯେଉଁ ବୈଜ୍ଞାନିକମାନେ, ସେମାନେ କହୁଛନ୍ତି ୟାର କିଛି ବି ପ୍ରଭାବ ନାହିଁ ମଣିଷ ଉପରେ, ଏଥିରେ ଖାଇବା ନ ଖାଇବା ୟାର କୌଣସି କିଛି ମାନେ ହିଁ ନାହିଁ, ଏ କୌଣସି ବୈଜ୍ଞାନିକ ତତ୍ତ୍ୱ ନାହିଁ, ନିରାଧାର, ଏ କଥାକୁ କହିକି ଏଡ଼ଉଛନ୍ତି ଆପଣମାନଙ୍କର ସେଇ ଯେଉଁ ଯୁକ୍ତିକୁ।
ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ସମୟ ଅନୁଯାୟୀ ଯେଉଁ ଯେଉଁ ଡାକ୍ତରମାନଙ୍କର, ବୈଜ୍ଞାନିକମାନଙ୍କର ତାଙ୍କର ଲେଖା ଏବଂ ସନ୍ଦର୍ଭ ଯେଉଁଟା ବ୍ରିଟିଶ ମ୍ୟାଗାଜିନ୍ରେ ବି ବାହାରିଛି ଏବଂ ସେସବୁକୁ ଆମେ ତଥ୍ୟ ସଂଗ୍ରହ କରିକି ଷ୍ଟାଟିଷ୍ଟିକାଲ ବେସ୍ରେ ଆମେ ସାଇନ୍ସଟା ପୁଟଅପ୍ କରୁଛୁ। ଆମେ ଏଟାକୁ ଗଣନା କରିନୁ। ଗଣନା କରିଥିଲେ ଆମର ଯେଉଁମାନେ ସର୍ଚ୍ଚ କରିଥିଲେ ଏ ଜିନିଷ କ'ଣ ହେଇଛି, ଆଜି ବିଜ୍ଞାନୀମାନେ ଡାକ୍ତରମାନେ ତାକୁ ରିସର୍ଚ୍ଚ କରୁଛନ୍ତି। And this is the fundamental difference. ଆମେ ଯାହା ଆଜି କହୁଛୁ ଏ କଥାଟାକୁ ଆମେ ପରୀକ୍ଷା ନିରୀକ୍ଷା କରି କହୁଛୁ। ବିଜ୍ଞାନ କିମ୍ବା ବୈଷୟିକ ବିଦ୍ୟା ଯେତେବେଳେ ଉନ୍ନତି କରି କରି ଚାଲିଛି, ଆମେ କିଛିଟା ମଧ୍ୟ ଆମର ଭୁଲଟାକୁ ଆମେ ଇଲାପ୍ସ କରୁଛୁ, କିନ୍ତୁ ତା ଅର୍ଥ ନୁହେଁ ଆମର ମୌଳିକତା କିମ୍ବା ଆମର ବେସିକ୍ ଯେଉଁଟା ଫଣ୍ଡାମେଣ୍ଟାଲ ତାକୁ ଆମେ ଭୁଲିଯିବା, ଆମେ ବିଜ୍ଞାନକୁ ଭୁଲିଯିବା, ମେଟାବଲିଜିମ୍ ଥିଓରିକୁ ଭୁଲିଯିବା, ଆମେ ବିଭିନ୍ନ ପ୍ରକାର କଥା କହି ଜନସାଧାରଣଙ୍କୁ କହିବା ଏଥିରେ କିଛି ନାହିଁ। ଇଏ କ'ଣ ସାଙ୍ଗେ ସାଙ୍ଗେ ଟେଷ୍ଟ ହେଇକି ଜଣାପଡ଼ିଯାଉଛି?
ନାଇଁ, ସେମାନେ କହୁଛନ୍ତି ଯେ ପ୍ରତ୍ୟେକ ଦିନ କିଛି ନା କିଛି ପ୍ରଭାବ ଅଛି ଇଏ ପୁରା ମହାକର୍ଷଣ ମାଧ୍ୟାକର୍ଷଣ ଶକ୍ତିର କଥାକୁ ନେଇକି, କିନ୍ତୁ ନିର୍ଦ୍ଦିଷ୍ଟ ଦିନରେ ବା ଗ୍ରହଣ ପରାଗ ଦିନରେ ସେମିତି କୌଣସି ବିଶେଷ ପ୍ରଭାବ ନାହିଁ। ଯୋଉ ଦିନ ଯାହା ପ୍ରଭାବ ସବୁଦିନ ରହୁଥିଲା, ଏବେ ସେମିତି ମଧ୍ୟ ପ୍ରଭାବ ରହୁଛି, ସେମିତି କିଛି ଗୋଟେ ବହୁତ ବଡ଼ ପ୍ରଭାବ ନାହିଁ।
ଶୁଣନ୍ତୁ, ସେଇଥିପାଇଁ ଅମାବାସ୍ୟା ପୂର୍ଣ୍ଣମୀରେ ଚନ୍ଦ୍ରଙ୍କର ଏନର୍ଜିରେ ଯେମିତି ସମୁଦ୍ରରେ ଜୁଆର ଆସେ, ଯେଉଁଟାକି ଲବଣ ପାଣି, ସମୁଦ୍ର ପାଣି ଲୁଣି ପାଣି, ଆମେ ଯେତେବେଳେ ହସ୍ପିଟାଲରେ ମରିବା ସ୍ଥିତିରେ ଥାଏ ସେତେବେଳେ ସାଲାଇନ୍ ଛୁଞ୍ଚିରେ ସେ ଲବଣ ପାଣିରେ ଶରୀର ସତେଜ ହେଇ ଉଠେ।
ଆଚ୍ଛା,
ତେଣୁ ଏ ଯେଉଁ ଶରୀର ସହିତ ପୃଥିବୀର ପାଣି ଆଉ ଶରୀରର ପାଣି ଏ ସହିତ ସମ୍ପୂର୍ଣ୍ଣ ଭାବରେ ପୁରା ଓତପ୍ରୋତ ଭାବରେ ଜଡ଼ିତ। ୟାର ବିଜ୍ଞାନ ଅଛି, ୟାର କେମିକାଲ ଆନାଲିସିସ୍ ଅଛି, ଏଇଟା ପ୍ରମାଣ ହେଇଛି ଏବଂ ଦୀର୍ଘ ହଜାର ହଜାର ବର୍ଷ ଆଗରୁ ଜ୍ୟୋତିର୍ବିଦ ମାନେ ତାକୁ ଦେଖି ଜାଣିପାରିଥିଲେ, ଆଜି ବିଜ୍ଞାନୀମାନେ ତାକୁ ପ୍ରମାଣ କରୁଛନ୍ତି। ଆଗରୁ ସେତେବେଳେ ରାଶିରୁ ଆମେ ଜାଣିପାରୁଥିଲୁ ଯେ ପ୍ରକୃତରେ ୟାର କେଉଁ ବ୍ଲଡ଼ ଗ୍ରୁପ୍, ତାଙ୍କର ବ୍ଲଡ଼ର ରିଲେସନ୍ କ'ଣ, ସେଇ ହିସାବରେ ବିବାହ ମେଳ କହୁଥିଲା। ଆଜି ଡାକ୍ତରମାନେ, ବିଜ୍ଞାନୀମାନେ ତାକୁ କହିଲେଣି ଯେ ନା, ବ୍ଲଡ଼ ଗ୍ରୁପ୍ ମ୍ୟାଚିଂର ଆବଶ୍ୟକତା ଅଛି। ତେଣୁ ସମୟ ଯେତେବେଳେ ଆଡ଼ଭାନ୍ସ କରି ଯାଉଛି, ଏଟାକୁ ବିଭିନ୍ନ ପ୍ରକାର ତଥ୍ୟ ନେଇକି ଆମେ ଉନ୍ନତି କରି ଚାଲିଛୁ, କିନ୍ତୁ ତା ମାନେ ନୁହେଁ ଏଟାକୁ ଆପଣ ଏଡ଼େଇ ପାରିବେନି।
କିନ୍ତୁ ଇଞ୍ଜିନିୟର ପଟ୍ଟନାୟକ, ପଦାର୍ଥ ବିଜ୍ଞାନୀ ମାନେ ହୁଅନ୍ତୁ, ଇଞ୍ଜିନିୟର ପଟ୍ଟନାୟକ, ପଦାର୍ଥ ବିଜ୍ଞାନୀ ମାନେ ହୁଅନ୍ତୁ, ମନସ୍ତତ୍ଵର ପ୍ରଫେସର ମାନେ ହୁଅନ୍ତୁ ବା ଅନ୍ୟ ବିଜ୍ଞାନୀ ମାନେ କାହିଁକି ଏ ଜିନିଷକୁ ମନା କରୁଛନ୍ତି? କାହିଁକି ଆପଣମାନଙ୍କର ଯୁକ୍ତିକୁ ଅଣଦେଖା କରୁଛନ୍ତି ବା ଏ ଯୁକ୍ତି ଅଧିକ ସାର୍ବଜନୀନ ହେବାର ଆବଶ୍ୟକତା ଅଛି କି ନାହିଁ, ଆପଣ ଯେଉଁ କଥା ଗୁଡ଼ିକ କହୁଛନ୍ତି?
ଠିକ୍ କଥା। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଚିକିତ୍ସା ବିଜ୍ଞାନ କି ବଟନୀ, ଜୁଲୋଜି ଯାହା ବି ପାଠ ହଉ, ଯେତିକି ଯେମିତି ସରକାରଙ୍କ ଏବଂ ଜନସାଧାରଣଙ୍କର ସଚେତନତା ଏବଂ ଆବଶ୍ୟକତାରୁ ବଢ଼ି ବଢ଼ି ଚାଲିଛି। ତେଣୁ ଏଟା ଏପର୍ଯ୍ୟନ୍ତ ସେଇ ଲେଭେଲକୁ ଆସିନାହିଁ, ପ୍ରପର ସାଇଣ୍ଟିଫିକ୍ ଟ୍ରିଟମେଣ୍ଟ ହେଇନାହିଁ। ଆପଣ କରୋନା ବେଳେ ଯେମିତି ପ୍ରକାର ହେଇଥିଲା, ସମସ୍ତେ କହୁଛନ୍ତି କରୋନା ବେଳେ ଏଟାକୁ କାହିଁ ହେଲା ନାହିଁ, ଏ କଥା କାହିଁ କୁହାଗଲା ନାହିଁ। ଏ କଥା କହିବା ପର୍ଯ୍ୟନ୍ତ ସେଇ ଲେଭେଲ ପର୍ଯ୍ୟନ୍ତ ଆମର ରିସର୍ଚ୍ଚ ବା ଆମର ଷ୍ଟାଟିଷ୍ଟିକାଲ ଟେଷ୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ଆସିନି। ଇଏ ଆସିବା ଦରକାର, ଆଗାମୀ ଦିନରେ ଆସିବା ଦରକାର। 100 ଜଣରୁ ମୁଁ ଆପଣଙ୍କୁ ଏଇ କଥା ଗଣମାଧ୍ୟମରେ କହୁଥିଲି ଯେ 100 ଜଣରୁ ଯଦି 3 ଜଣ ଗୋଟେ ଖଣ୍ଡା ଉପରୁ ଖସିଲା ବେଳେ, ଯଦି 3ଟି ଖଣ୍ଡା ପଡ଼ିଲା ବେଳେ 100 ଜଣ ଲୋକ ଛିଡ଼ା ହେବେ ନା ଘୁଞ୍ଚିଯିବେ? 3 ଜଣ ଲୋକ ମରିବେ, ଆଉ 97 ଲୋକ ତ ବଞ୍ଚିଗଲେ। କ'ଣ ଦରକାର 3 ଜଣ ଲୋକ ମରିବା?
କିନ୍ତୁ ପୃଥିବୀର 95% ଲୋକଙ୍କ ଦାବି ହେଉଛି ଯେ ଆମେ ଏଇ କଥାକୁ ବିଶ୍ୱାସ କରୁନାହୁଁ, ତ ଆଉ 5% ଲୋକଙ୍କର ଦାବିକୁ ସର୍ବମାନ୍ୟ ଭାବରେ ଗ୍ରହଣ କରାଯିବ କି?
It is not like that way sir. ଦେଖନ୍ତୁ, 5% କେଉଁଠୁ ଆସିଲା? ଆପଣ ଯେଉଁ ସାର୍ କହୁଛନ୍ତି 5%, ଏଠି 5% କେଉଁଠୁ ଆସିଲା? ଆପଣ ନିଅନ୍ତୁ ଷ୍ଟାଟିଷ୍ଟିକ୍, 5% କେଉଁଠୁ ଆସିଲା? କିଛି ନୁହେଁ। ଆପଣଙ୍କର ଏଇଟା ପ୍ରଥମରୁ ଅଛି, ୟାର ବିଜ୍ଞାନ ଅଛି। 5200 ବର୍ଷ ପୂର୍ବରୁ ମଧ୍ୟ ଏଟାକୁ ଜଣାପଡ଼ିଲାଣି ଯେ ଏଇଠୁ। ତାପରେ ଆର୍ଯ୍ୟଭଟ୍ଟ ଏଟାକୁ ଡିସ୍କଭରି କରି ଆଉ ଟିକେ ସ୍ତରକୁ ଆଣିଲେ, 1600 ମସିହାରେ କେପ୍ଲର ଆଉ ଥିଓରି ଆଣିଲେ ଏବଂ 1972 ମସିହା ପାଖରୁ ସବୁବେଳେ ଏଟାକୁ ବାରମ୍ବାର ପରୀକ୍ଷା ନିରୀକ୍ଷା ହେଇକି ଚାଲିଛି। ଆପଣ ଦେଖନ୍ତୁ, 2020 ଜୁନରେ ଜଳନ୍ଧର, ବନାରସ, ଦିଲ୍ଲୀ, ଜୟପୁର ଏଭଳି 8ଟି ନଗରରେ ଗୋଟେ ଟେଷ୍ଟ କରିଥିଲେ ଏବଂ ସେଥିରୁ ସ୍ପଷ୍ଟ ଜାଣିଲେ ଯେ ଏହାର ପ୍ରଭାବଟା ସେମାନେ ପୁରା ଡିଟେଲ ଭାବରେ ଲେଖିଦେଇଛନ୍ତି ଯେ ୟାର ଏନଭାୟରମେଣ୍ଟାଲ ପ୍ରଭାବ କ'ଣ, ଏଇଟା ଆମ ଶରୀରର ପ୍ରଭାବ କ'ଣ ପଡ଼ିବ ଲେଖିଦେଇଛନ୍ତି। ଆପଣ ଜଣେ ଦେଖନ୍ତୁ ନ୍ୟୁରୋ ସାଇକୋଲୋଜିଷ୍ଟ ୱାସିଂଟନ ଡିସିରେ 40 ବର୍ଷ ହେଲା ତାଙ୍କର ଗବେଷଣା, ସେ ସେଥିରେ ମଧ୍ୟ ଏ କଥାକୁ ସ୍ପଷ୍ଟ ଭାବରେ ଏଇ ଲେଖିଦେଇଛନ୍ତି।
ନାଇଁ, କିନ୍ତୁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ, ଆପଣ ଜଣେ ବାସ୍ତୁବିଦ, କିନ୍ତୁ ଏଇ କଥାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି ଏଇଥିପାଇଁ ଯେ ଏ କଥାର ପଛରେ କିଛି ବିଜ୍ଞାନ ନାହିଁ ବୋଲି କହୁଛନ୍ତି। ଏବଂ ଦ୍ୱିତୀୟ କଥା, ଆପଣ ଜଣେ ବାସ୍ତୁବିଦ ହିସାବରେ ଯେ ଘରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଲା, ବାମ ପାଖରେ ଥିବା ପାଇଖାନାଟି ସେଥିପାଇଁ ଦାୟୀ, ଏଇସବୁ ଯେଉଁ ତତ୍ତ୍ୱ ଗୁଡ଼ିକ ସାମ୍ନାକୁ ଆସୁଛି, ଇଏ ମଧ୍ୟ ତା ସହିତ ଯୋଡ଼ି ହେଇକି ଅଛି ଗ୍ରନ୍ଥି ଭଳିଆ। ସେଇଥିପାଇଁ ସେମାନେ ସିଧାସଳଖ ବାଏଁ ବାଏଁ ଚ୍ୟାଲେଞ୍ଜ କରୁଛନ୍ତି ଆପଣମାନଙ୍କୁ ଯେ କୋଉଠି ଲେଖାଯାଇଛି, କୋଉ ବିଜ୍ଞାନଟି ଅଛି ଆ ପଛରେ?
ଦେଖନ୍ତୁ, ଆପଣ ଠିକ୍ କଥା କହିଲେ। ଆପଣ ସେଥିପାଇଁ ଧୀରେ ଧୀରେ ଏ ବିଜ୍ଞାନ ମଧ୍ୟ ବଢ଼ି ବଢ଼ି ଚାଲିଲାଣି। ଦିଲ୍ଲୀ, କଲିକତା, ବାହାର ବାହାର ନଗରମାନଙ୍କରେ ଯେମିତି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଐଶାନ୍ୟ, ଅଗ୍ନି, ନୈଋତ୍ୟ ବାୟୁ 8ଟି ଦିଗ ଥିଲା, ଆଜି ସେଟା ସେଇ ବିଶ୍ୱକର୍ମା ପ୍ରକାଶ ଗ୍ରନ୍ଥରୁ ଉଦ୍ଧୃତ କରିକି 10 ବର୍ଷ ହେଲା, ଦୀର୍ଘ ଗୋଟେ ଦଶନ୍ଧିରୁ ଉର୍ଦ୍ଧ୍ୱ ବାହାରେ ଏଟା ଚାଲିଲାଣି। ଏବେ ଓଡ଼ିଶାକୁ ଆମେ ପ୍ରଥମ କରି ହାତ ଗଣତି ଜଣେ ଦୁଇ ଜଣ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆହୁରି ତାକୁ ବହୁତ ପୁରା ମାଇକ୍ରୋ ଷ୍ଟେଜ୍ରେ ଆମେ ତାକୁ ଅବଜର୍ଭ କରିକି ଆମେ ପ୍ରମାଣ ବି କଲୁଣି, ଦେଖିଲୁଣି। ଆଉ ମୁଁ ଆପଣମାନଙ୍କୁ ବାଜି ମାରି କହିପାରେ, ଆପଣ 10ଟି ଘର ମୋତେ ଦୟାକରି ଦେଖାନ୍ତୁ, ଆପଣ ଏକଥାକୁ ଜନସମାଜକୁ ଆଣନ୍ତୁ, ଏକଥା ଆମେ ସେ ଘରେ ଦେଖିବୁ, ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବୁ। ସିଏ ଯେଉଁ ପରୀକ୍ଷା ନିରୀକ୍ଷାଟା ଓଡ଼ିଶାରେ ହେଉନି, ଆମେ ଗୁଜୁରାଟରୁ ମଗାଉଛୁ ତାର ଟେଷ୍ଟ ରିପୋର୍ଟଟା।
ଓକେ, ଟିକେ ଖାଲି ମୁଁ ଆପଣଙ୍କୁ ଅଟକେଇବି।
ଇଏ କଥା ଅଛି। ତେଣୁ ଏ କଥାକୁ ଧୀରେ ଧୀରେ
ଆମ ସହିତ ଜ୍ୟୋତିର୍ବିଦ ଯୋଉ କଥାଟି ଉଠୁଛି ଯେ ସେ ଯୋଉ ଲଘୁପାକ ଖାଦ୍ୟ ଏବଂ ଗୁରୁପାକ ଖାଦ୍ୟ, ଇଏ କ'ଣ ଏକ୍ସଟ୍ରା ପାଇପଟେ ତାଙ୍କ ଦେହରେ ଲାଗିଛି, କ'ଣ ଏକ୍ସଟ୍ରା ଯନ୍ତ୍ର ତାଙ୍କ ଦେହରେ ଲାଗିଛି ଯେ ଏମାନେ ଖାଇଲେ ତାଙ୍କର କିଛି ହବନି, ବା ଏଇ ଯୋଉ ଲୋକ ଗୁଡ଼ିକ ଅଛନ୍ତି ସେମାନେ ଯଦି ଖାଇ ଦଉଛନ୍ତି ତାଙ୍କର କିଛି ଅସୁବିଧା ହେଇଯାଉଛି, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ ହେବା ହଉ ବା ପାଚନ କ୍ରିୟାରେ ସମସ୍ୟା ହଉ ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ହଉ ଶରୀର ଭିତରେ ହେଉଛି?
ଠିକ୍ କଥା। ଦେଖନ୍ତୁ ଆଜ୍ଞା, ମୁଁ ଏଇ ଗଣମାଧ୍ୟମରେ ଥରେ କହିଥିଲି ଏ କଥା ଯେ ଏ କଥାର କ'ଣ ଗୋଟେ ମେଜରମେଣ୍ଟ ହେଲାଣି କି?
ରାଇଟ୍।
ୟାର ଗୋଟେ ମେଜରମେଣ୍ଟ ହେଲାଣି କି? ୟାର ଗୋଟେ ଷ୍ଟାଟିଷ୍ଟିକାଲ ସାଇନ୍ସ ଗୋଟେ ଆମେ ଗୋଟେ ସେଇ ଷ୍ଟେଜ୍ରେ ଆସି ପହଞ୍ଚିଲୁଣି କି? ଜ୍ୟୋତିର୍ବିଦ ମାନେ ଦେଖୁଛନ୍ତି ଯେଉଁ ରାଶିରେ ଗ୍ରହଣ ଲାଗିଛି କିମ୍ବା ଯେଉଁମାନଙ୍କ ଜନ୍ମ ଜାତକରେ ଚନ୍ଦ୍ର ଯଦି ଦୁସ୍ଥ ଅବସ୍ଥାରେ ଥିବ ତାହେଲେ ସେମାନଙ୍କୁ ପ୍ରଭାବ ବେଶୀ ହେବ। ଯେଉଁମାନେ ତାଙ୍କ ଘରେ ସାଉଥ୍ ଅଫ୍ ସାଉଥ୍ ଇଷ୍ଟ କିମ୍ବା ସାଉଥରେ ଶୋଉଥିବେ ଏବଂ ତାଙ୍କର ଯେଉଁ ସେଲ୍ଫ କନଫିଡେନ୍ସ ବା ଏନର୍ଜି ଅଧିକା ଥିବ ତାଙ୍କୁ କ'ଣ ହେବ। ତେଣୁ ଏଇଟା ଗୋଟେ ଜେନେରାଲ କୁହାଯାଇଛି, ଏଟାକୁ ଯେତେବେଳେ ସ୍ପେସିଫିକ୍ ଆସିବା, ଆଜି ମୋ ପାଖକୁ 3ଟା ଟେଲିଫୋନ୍ ଆସିଲାଣି, କାହାର ଆଣ୍ଠୁ ବଥା ହେଉଛି, କାହାର ଅଣ୍ଟା ବଥା ହେଉଛି, ଗୋଡ଼ ଫୁଲିଗଲାଣି, ଏଗୁଡ଼ା କ'ଣ ମିଛ? ଆପଣ ଦେଖନ୍ତୁ ଗୋଡ଼ ଫୁଲିଯିବ, ପୂର୍ଣ୍ଣିମା ଅମାବାସ୍ୟା ବେଳକୁ ଗୋଡ଼ ଫୁଲି ଯାଉଛି।
ଆଚ୍ଛା।
ଡାକ୍ତରମାନେ ଏକଥା କହୁନାହାନ୍ତି ଯେ ତାଙ୍କର ପୂର୍ଣ୍ଣିମା ପୂର୍ଣ୍ଣମୀ ଆସିଲାଣି ଗୋଡ଼ ଫୁଲି ଯାଉଛି, କାହିଁକି? କାରଣ ଏ କଥାର ସମ୍ପର୍କ ରହିଛି। ତେଣୁ ଏଇ ବିଜ୍ଞାନଟାକୁ ମୁଁ ବାରମ୍ବାର ଦୋହରାଇବା ପାଇଁ ଚାହୁଁଛି। ସମ୍ପର୍କ ଗୋଟେ ଛୋଟ କଥା ଆଜ୍ଞା କହୁଛି, ଆମ ମା ଆଉ ଭଉଣୀମାନଙ୍କର ମାସିକ ପର୍ବକୁ ଚିନ୍ତା କରନ୍ତୁ। ଯେଉଁ ନକ୍ଷତ୍ରରେ ଋତୁମତୀ ସେମାନେ ହେବେ ମାସକୁ ଥରେ, ଠିକ୍ 27 ଦିନ ପରେ ସେଇ ନକ୍ଷତ୍ରକୁ ଆଉ ଥରେ ହେବେ, କାରଣ ଚନ୍ଦ୍ର 27 ଦିନ ଭିତରେ ସିଏ ବୁଲିକି ଆସନ୍ତି।
ଆଚ୍ଛା।
ତେଣୁ ଆମ ଦୂରଦ୍ରଷ୍ଟାମାନେ, ଆମ ମୁନି ଋଷିମାନେ ଏ କଥାକୁ ସେତେବେଳଠୁ ସେ ଲେଖିଦେଇ ଯାଇଛନ୍ତି, କହିଦେଇ ଯାଇଛନ୍ତି ଏବଂ ବିଜ୍ଞାନ ଆଜି ତାକୁ ପ୍ରମାଣ କରୁଛି। ସେ ସର୍ଚ୍ଚଟାକୁ ଆମେ ରିସର୍ଚ୍ଚରେ ଦେଖୁଛୁ। ତେଣୁ ଇଏ ସମସ୍ତ ପ୍ରକାର ପୁଙ୍ଖାନୁପୁଙ୍ଖ ଯାହା ଅଛି ତାକୁ ଆମେ ଦେଖିବା। ଆପଣ କହିବେ ଆଜି ମୁଁ ଖାଇଲି ମୁଁ କିଛି ହେଲାନି, କାଲି କିଛି ହେଲାନି, ଆଉ ମୁଁ କହିବି ଯେ ନା ମୁଁ ମଦ ତ ପିଉଛି, ଆମ ମୋ ବାପା ତା ବାପା ତା ବାପା ପିଉଥିଲେ, ୱେଷ୍ଟର୍ଣ୍ଣ କଲଚରରେ ମଦ୍ୟପାନ ହେଉଛି, ଆମର ଅସୁବିଧା କ'ଣ, ଆମେ ବି ସେଇଟାକୁ ଗ୍ରହଣ କରିନେବା। ତା ଆପଣ ଯଦି ସେଭଳିଆ ଗୋଟେ ବିଶୃଙ୍ଖଳିତ ଯଦି ପରିବେଶକୁ ଯାଇକି ଆମେ ଯୁକ୍ତି କରିବା, ଆମେ କ'ଣ ପାଇବା?
ନାଇଁ, ସିଧାସଳଖ ଭାବରେ ଏଇ ଯୋଉ ହେତୁବାଦୀ ମାନେ ହଉ ବା ବିଜ୍ଞାନବାଦୀ ମାନେ ହୁଅନ୍ତୁ, ସିଧାସଳଖ ଆପଣ ଯୋଉ ପାଞ୍ଜିକାର ରହିଛନ୍ତି, ଯେଉଁମାନେ ଜ୍ୟୋତିଷ ରହିଛନ୍ତି, ଜ୍ୟୋତିର୍ବିଦ ରହିଛନ୍ତି, ବାସ୍ତୁବିଦ ରହିଛନ୍ତି, ସେମାନଙ୍କୁ ଅଧିକ ଟାର୍ଗେଟ କରୁଛନ୍ତି।
ଆମେ ଅଲ୍ଟିମେଟଲି ଆମର ରେଜଲ୍ଟ ଦରକାର।
ଏଇଥିପାଇଁ କ'ଣ ପାଇଁ ଟାର୍ଗେଟ ପ୍ରକୃତରେ କରୁଛନ୍ତି ଯେ ଯୋଉ ଫ୍ୟାକ୍ଟ ଆଧାରରେ ଏ ତଥ୍ୟ ଗୁଡ଼ିକ ଆସିବା କଥା ତା ଅଧିକ ପରିପୃଷ୍ଟ ହେଇପାରୁନି କି, ସମୃଦ୍ଧ ହେଇପାରୁନି କି, ସେଥିପାଇଁ ଅଧିକ ଟାର୍ଗେଟ କରାଯାଉଛି କି ଯେ ଯୋଉ କଥା ଘଟିବା କଥା ଘଟୁନାହିଁ ବା ଯୋଉ କଥା ଘଟୁନାହିଁ ସେ କଥା ଘଟିବା କଥା ନାଇଁ। ପ୍ରଦୀପ ସାର୍, ଏ ବିଜ୍ଞାନ ଗୋଟେ ଷ୍ଟାଟିକ୍ ସବଜେକ୍ଟ ନୁହେଁ, ଇଏ ଗୋଟେ ଗବେଷଣା ଧର୍ମୀ ରିସର୍ଚ୍ଚ ହେବ, ପ୍ରତ୍ୟେକ ସମୟରେ ଅପଡେଟ୍ ହେବ। ଆପଣ ଯେମିତି କୋପରନିକ୍ସ, ଗାଲିଲିଓଙ୍କ କଥା ମଧ୍ୟ କହୁଥିଲେ, ଗତକାଲି ଆମେ ଆଲୋଚନା କରୁଥିଲେ, ଏବଂ ଇଏ ଧୀରେ ଧୀରେ ଆସିବା ଦରକାର କି ଗୋଟେ ସ୍ପଷ୍ଟ ସବଜେକ୍ଟ ଆପଣମାନେ ଯାହା କହୁଛନ୍ତି ତାପରେ ଗୋଟେ ସ୍ପଷ୍ଟ ସିଦ୍ଧାନ୍ତ ଯଦି ଆସିବ ହୁଏତ ସେମାନେ ଆଗାମୀ ସମୟରେ ମାନିପାରନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ କଥାକୁ ମାନିବେନି ଏବଂ ଆଉ 10 ଜଣ ଲୋକଙ୍କୁ ମଧ୍ୟ ଯଦି ସେ ବିଶ୍ୱାସରେ ଆପଣଙ୍କ ବିଶ୍ୱାସରେ ଅଛନ୍ତି ସେ ବିଶ୍ୱାସ ତାଙ୍କଠାରୁ ଦୂରେଇ ଯିବ।
ଦେଖନ୍ତୁ ସାର୍, କ୍ଷୀର ବିକିବା ପାଇଁ ସମୟ ଲାଗେ, କିନ୍ତୁ ମଦ ବିକିବା ପାଇଁ ସମୟ ଲାଗେନି, ସେଇଟା ଜଲ୍ଦି ହେଇଯାଏ। 2004ରେ ଆପଣ ଗୋଟେ ରିଟ୍ ପିଟିସନ୍ ଯେମିତି ହେଇଥିଲା, ମାନ୍ୟବର ସୁପ୍ରିମକୋର୍ଟ କ୍ଲିଅରଲି ଦେଇଦେଲେ ଯେ ଏଇଟା ହାଇ ମାନେ ହାଇ, ଏବଂ ତାପରେ 2006ରେ ବମ୍ବେ ହାଇକୋର୍ଟ ବି କହିଲେ ଏଇଟା ଗୋଟେ ବିଜ୍ଞାନ।
ନାଇଁ, କ୍ଷୀର କିଏ ବିକୁଛି ପ୍ରକୃତରେ? ସେମାନେ କ୍ଷୀର ବିକୁଛନ୍ତି ନା ମଦ ବିକୁଛନ୍ତି? ଆପଣ କ୍ଷୀର କିଏ ବିକୁଛି, ମଦ କିଏ ବିକୁଛି?
ଆଜ୍ଞା ନାଇଁ, ଯିଏ ହଉ, ଆମ ସମାଜରେ କ୍ଷୀର ବି ବିକୁଛନ୍ତି, ମଦ ବି ବିକୁଛନ୍ତି, ଏଇଟା କିଏ ବିକୁଛି ଆଉ ଏଇଟା କାହାକୁ ଅଛପା ଆଜ୍ଞା? ତେଣୁ ଭଲ ଜିନିଷକୁ ସମୟ ଲାଗିବ, ଭଲ ଜିନିଷରେ ଏମିତି ସଂଗ୍ରାମ ହେବ, ସମୟ ଲାଗିବ। ଆଜି ପର୍ଯ୍ୟନ୍ତ ଆମ ସ୍ୱାଧୀନତାଠୁ ଆରମ୍ଭ କରି ଯେକୌଣସି ଭଲ ଭଲ ଜିନିଷ ହେଇଛି, ଏତେ ସହଜରେ ହୁଏନି। ଆଉ ସବୁବେଳେ ଆପଣ ଦେଖନ୍ତୁ, ମଣିଷ ବା ଏଇ ଯେଉଁ ଧରାଧାମରେ ତିନି ପ୍ରକାର ବ୍ୟକ୍ତି ଥାନ୍ତି। ଆମ ପାଠ କହୁଛି ଯେ ନରଗଣ, ରାକ୍ଷସଗଣ, ଦେବଗଣ। ଆପଣ ଏଇଠୁ ଆପଣମାନେ ନିଜେ ନିଜେ କାଲକୁଲେସନ୍ କରିନିଅନ୍ତୁ ଆପଣଙ୍କ ମାନସିକ ସ୍ତରରେ ଯେ ଯିଏ ଯେମିତି ସିଏ କରେ ସେମିତି, ଦେଖେ ସେମିତି, ପାଏ ସେମିତି, ବୁଝେ ସେମିତି, ସବୁ ସେଇଆ। Otherwise everything seems yellow to the jaundiced eye. ତେଣୁ ଆପଣଙ୍କର ୟା ଭିତରେ ଚର୍ଚ୍ଚା ଦରକାର, ଗବେଷଣା ଦରକାର, ତା ଭିତରେ ଆଲୋଚନା ଦରକାର। ମୁଁ କହୁନି ଯେ ମୋର ସବୁ ତଥ୍ୟ ଠିକ୍, ମୁଁ ସଂଗ୍ରହ କରୁଛି, ମୁଁ ମୋର ଅନୁଭବରୁ ବି କହୁଛି। ଆପଣ ଦେଖନ୍ତୁ, ଚନ୍ଦ୍ରଗ୍ରହଣ କଥା ପଡ଼ିଛି, ଏ ଚନ୍ଦ୍ର ସମୟରେ ଜଳର ଶକ୍ତି ଅନେକ। ଆପଣ ଦେଖନ୍ତୁ, ଫ୍ରାନ୍ସର ଜଣେ ନୋବେଲ ପ୍ରାଇଜ୍ ବିଜେତା ଲ୍ୟୁକୋ ମଣ୍ଟେନିୟର, ସିଏ ଗୋଟେ DNA test କଲା ପରେ ଗୋଟେ ଟୋପା ରକ୍ତକୁ ବାରମ୍ବାର ପାଣି ପରିବର୍ତ୍ତନ କରି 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 ଶେଷରେ ସେ ଯେତେବେଳେ ସିଦ୍ଧାନ୍ତ କଲେ, ଆଉ ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସିଗ୍ନାଲ ଏଇ ପାଣିରେ ପ୍ରଖର 98% ସେ ଦେଖେଇଛନ୍ତି, ଏବଂ ଏଇ ପାଣିର ଶକ୍ତି ଏତେ ଅଧିକ। ତେଣୁ ଆମେ ଏଇ ପାଣି, ତେଣୁ ଖାଦ୍ୟ ମାନେ ପାକ କରିବା ପାଇଁ ମନା କରାଯିବାର କାରଣ କ'ଣ ଯେ ଆମେ ଯଦି ଡ୍ରାଏ ଫୁଡ଼୍ ଖାଇବା, ସେଇଟା ଆମକୁ ଯେତେ ପ୍ରକାର କଣ୍ଟାମିନେଟେଡ଼ ହେବ ନାହିଁ ବା ଆମର ଶରୀରକୁ ପ୍ରଭାବିତ କରିବ ନାହିଁ। କିନ୍ତୁ ଆମେ ଯଦି ୱେଟ୍ ଫୁଡ଼୍ ଖାଇବା ଏବଂ that two ଯେତେବେଳେ ଆପଣ ଗ୍ରହଣ ବା ପରାଗ ଚାଲିଥିବ, ଯେତେବେଳେ ଆପଣ ଆଜି ଏଇଟା ଗ୍ରହଣ କଥା ପଡ଼ିଛି, ପରାଗ ବେଳେ ଦେଖନ୍ତୁ 21% ଓଜୋନ ଲେଭେଲ କମିଛି।
ଯୋଉ ଫୁଡ କଥା ଆପଣ କହୁଛନ୍ତି, ହାଲକା ଖାଦ୍ୟ, ଗରିଷ୍ଠ ଖାଦ୍ୟ, ଏ କଥା ବିଜ୍ଞାନ ବି କହୁଛି।
21% ଓଜୋନ ଲେଭେଲ କମୁଛି।
ଅନେକ ସମୟରେ ଆମେ ଯେତେବେଳେ ରୋଗାକ୍ରାନ୍ତ ଥାନ୍ତି, ଡାକ୍ତରମାନେ ବି କୁହନ୍ତି ଯେ ରାତିରେ ଟିକେ ହାଲକା ଖାଦ୍ୟ ଖାଇବା ପାଇଁ, ବା କିଏ ଗ୍ୟାସରେ ଆକ୍ରାନ୍ତଠୁ ଆରମ୍ଭ କରି ଅନେକ ରୋଗ। କିନ୍ତୁ ଏଇ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସହିତ ତାର ସମଷ୍ଟିଗତ ଭାବରେ ସମ୍ପର୍କ ଅଛି, ଏ କଥାକୁ ସେମାନେ ମାନିବାକୁ ନାରାଜ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଅମାବାସ୍ୟା ପୂର୍ଣ୍ଣମୀ ଆସେ ତାର 72 ଘଣ୍ଟା ପୂର୍ବରୁ ଏକାଦଶୀ ଦିନ ଶାସ୍ତ୍ର କହିଛି ତୁମେ ଉପବାସ କର। କାରଣ ଏକାଦଶୀ ଦିନ ଯଦି ଆପଣ ଉପବାସ କରିବେ, 3 ଦିନ ପର୍ଯ୍ୟନ୍ତ ଆପଣଙ୍କ ଶରୀର ଏକ ବାଲାନ୍ସ ଡାଏଟ୍ ତାପରେ ରିସିଭ୍ କଲା ପରେ ତାପରେ ପୁଣି ରିଚାର୍ଜ ହେବ। ତେଣୁ ସେତେବେଳେ ୟାର ବିଜ୍ଞାନ ରହୁଛି। ଇଏ ଆପଣ ଡାକ୍ତରମାନଙ୍କୁ, ମୁଁ ତ ଭାବୁଛି ଆପଣ ମିଡ଼ିଆରେ ଡାକ୍ତରମାନଙ୍କୁ ଆଣିକି ବସିବା ଦରକାର।
କ'ଣ କହିବା ପାଇଁ ଚାହିଁବେ କାର୍ଯ୍ୟକ୍ରମର ଶେଷ ଭାଗରେ?
ଦେଖନ୍ତୁ ଆଜ୍ଞା, ଏଇଟା ଦେବ ଦୀପାବଳି ଦିନ ଆଜି ଗ୍ରହଣ ଲାଗିଛି। ଏ ପାଇଁ ଶାସ୍ତ୍ରରେ ଗୌତମ ମୁନି ଗୋଟେ ସଂହିତା ବିଚାରରେ ଗୋଟେ ଶ୍ଲୋକ ମୁଁ ଆପଣମାନଙ୍କୁ ଜଣାଉଛି। ଦକ୍ଷିଣେ ବିଗ୍ରହେଶ୍ଚୈବ ମଧ୍ୟଦେଶେ ମହାସୁଖମ ମୀନ ଲଗ୍ନେ ଦକ୍ଷିଣସ୍ୟ ସୁଖୀ ଲୋକାନ ସଂଗ୍ରହ। ଏ ଶ୍ଲୋକଟାକୁ ଡିକୋଡ଼ କଲେ ଏହା ଜଣାପଡ଼ିବ ଯେ ମୀନ ଲଗ୍ନରେ ଏଇ ଯେଉଁ ଗ୍ରହଣ ଲାଗିଛି ଭାରତବର୍ଷରେ, ଏଥିରେ ଦକ୍ଷିଣ ରାଜ୍ୟମାନେ ବେଶୀ ପ୍ରଭାବିତ ହେବେ। ଦକ୍ଷିଣ ରାଜ୍ୟର ସରକାରୀ ଅସ୍ଥିରତା ରହିବ ଏବଂ ପଟ ପରିବର୍ତ୍ତନ ମଧ୍ୟ ହୋଇପାରେ। ଏବଂ ମଧ୍ୟପ୍ରଦେଶରେ ବା ମଧ୍ୟ ଦେଶମାନଙ୍କରେ 5 ମାସ ପରେ ପୁଣି ସେମିତି ପବ୍ଲିକ୍ ପ୍ରୋଟେଷ୍ଟ ଆସିବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବ ଏବଂ ଯେଉଁମାନେ ରିସୋର୍ସ ଯାହା ପାଖରେ ଥିବ ଷ୍ଟକ୍, ସେମାନେ ଏଥିରେ ବିଶେଷ ଭାବରେ ଲାଭାନ୍ୱିତ ହେବେ। ଏ କଥା ଗୌତମ ମୁନିଙ୍କର ସଂହିତା ବିଚାରର ଶ୍ଲୋକ ମୁଁ
ନାଇଁ, ଏ କାହାକୁ କେନ୍ଦ୍ର କରିକି ଆପଣ କହିବେ? କୋଉ ଜାଗାରୁ କେନ୍ଦ୍ର କରିକି ଆପଣ ଦକ୍ଷିଣ ବା ମଧ୍ୟ କହିବେ?
ଏଇଟା ଭାରତବର୍ଷ ପାଇଁ, ଭାରତବର୍ଷ ପାଇଁ, ଭାରତବର୍ଷ ପାଇଁ। It is for India.
କୁହନ୍ତୁ।
ଆଜ୍ଞା, ନା, ଏଇଟା ଭାରତବର୍ଷ ପାଇଁ। ଆପଣଙ୍କର ଯେହେତୁ ମୀନ ଲଗ୍ନରେ ଦେବ ଦୀପାବଳିରେ ଯେଉଁ ଗ୍ରହଣ ଲାଗିଛି, ଏଥିପାଇଁ ଆମର ଶାସ୍ତ୍ରକାରମାନେ ଏଭଳିଆ କଥା କହି ଯାଇଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଦେଖିବା ଏଇଟା କେତେ ସତ ବା କେତେ
କିନ୍ତୁ ଆପଣମାନଙ୍କର ଶାସ୍ତ୍ରକୁ ସେ ଚ୍ୟାଲେଞ୍ଜ କରୁଛନ୍ତି। ଆପଣ ସ୍କନ୍ଦ ପୁରାଣରେ ଯାହା ଲେଖା ହେଇଛି, ବୃହତ ସଂହିତାରେ ଯାହା ଲେଖା ହେଇଛି, ପରାଶର ହୋରାରେ ଯାହା ଲେଖା ହେଇଛି, ଏ କଥାକୁ ମାନିବା ପାଇଁ ସେମାନେ ନାରାଜ ବା ସେମାନଙ୍କର ସିଧାସଳଖ କହିବା କଥା, ସଂସ୍କୃତରେ ଦୁଇ ଧାଡ଼ି କହିଦେଲା ପରେ କେହି ଜ୍ଞାନୀ ହେଇଯାଏନି ବା ସଂସ୍କୃତରେ ଦୁଇ ଧାଡ଼ି କହିକି ସାରା ଦୁନିଆକୁ ଆପଣ ମୂଢ଼ ବନେଇକି ରଖିପାରିବେ ନାହିଁ। ଇଏ ହେଉଛି ସେମାନଙ୍କର ଯୁକ୍ତି।
ନାଇଁ, ଯିଏ ମୂଢ଼ ବନଉଛି ତାଙ୍କୁ ସେମାନେ କହିବେ, ଯିଏ ମୂଢ଼ ବନଉଛି ତାଙ୍କୁ କହିବେ। ଆଉ ସଂସ୍କୃତ ଦ୍ୱିଧାଡ଼ି କହିବା କଥା, ସଂସ୍କୃତର ମୂଳ ଆଦ୍ୟ ଶ୍ଲୋକ ସଂସ୍କୃତ। ଆମ ପୃଥିବୀରେ ମୂଳ ଭାଷା ସଂସ୍କୃତ। ସେତେବେଳେ ସଂସ୍କୃତ ଯେଉଁମାନେ ଜାଣିଥିଲେ ତାଙ୍କୁ ସେତେବେଳେ ମାନ୍ୟତା ଦିଆଯାଉଥିଲା। ତେଣୁ ସଂସ୍କୃତ ତ ମୂଳ ଭାଷା, ତେଣୁ ମୂଳ ଭାଷାରୁ ସବୁ ଭାଷା ଆସୁଛି। ଆପଣ ଏବେ କହିବେ ସଂସ୍କୃତ ଆମେ ମାନିବୁନି, ମୋ ବାପା ତାଙ୍କ ବାପା ତାଙ୍କ ବାପା ଆଗରୁ ଯେତେବେଳେ ଜେଜେବାପା ନାହିଁ, ଆମେ ତାଙ୍କୁ ଦେଖିନୁ, ଆମେ କାହିଁ ତାଙ୍କୁ ମାନିବୁ? ତା ଅର୍ଥ ସେଇଆ। ତେଣୁ ଏସବୁ କଥାର କୌଣସି ଆଜ୍ଞା ରିଏଲ୍ ଲଜିକ୍ ନାହିଁ।
କିନ୍ତୁ ସାର୍, ଏ ଯୋଉ ଧର୍ମ ସଂସ୍କୃତି ପରମ୍ପରା ଏଇଥିପାଇଁ ସନ୍ଦେହ ଚକ୍ଷୁରେ ଅନେକ ସମୟରେ ଆସୁଛି ଯେ କିଛି ଲୋକ କିଛି ଲୋକଙ୍କୁ ବୋକା ବନେଇକି ରଖିଛନ୍ତି କି, ପଥର ନାଁରେ, ପାଦୁକା ନାଁରେ, ମୂର୍ତ୍ତି ନାଁରେ ଅନେକ ଲୋକଙ୍କୁ ବୋକା ବନେଇକି ରଖିଛନ୍ତି କି, ଯେ ଏଇ ଜିନିଷଟା ହେଇପାରିବ ଯଦି ଗୋଟେ ଅରୁଆ ଚାଉଳ ଗୁଆଟେ ବାନ୍ଧବ, ସେଇ ଜିନିଷଟି ଯୋଉ ଜିନିଷଟା ନ ହେଇପାରୁଥିଲା ହେଇଯିବ। ଏ ସବୁର କିଛି ଗୋଟେ ତତ୍ତ୍ୱ ଅଛି ନା ଖାଲି ଲୋକଙ୍କୁ ଭଣ୍ଡେଇବା ପାଇଁ ଅଛି? ସେଇଥିପାଇଁ ସେ ପ୍ରଶ୍ନ ଗୁଡ଼ିକ ସେମାନେ ଉଠାଉଛନ୍ତି କି ବା ସ୍କୋପ୍ ପାଉଛନ୍ତି କି?
ଦେଖନ୍ତୁ ଆଜ୍ଞା, ସେ ବାବଦରେ ମୋର ଆଦୌ ଅଭିଜ୍ଞତା ନାହିଁ। ଲୋକକୁ ଭୁଣ୍ଡି ମାନେ ଭୂତେଇବା କହିବା ଏ ବାବଦରେ ମୋର ନାହିଁ। ମୁଁ ମଧ୍ୟ ଶାସ୍ତ୍ରୀୟ ଶ୍ଲୋକମାନଙ୍କରେ ଆମ ସେମିନାର ମାନଙ୍କରେ ମୁଁ ମଧ୍ୟ 12-13% କଥାକୁ ବି ନାକଚ କରିଛି। ଯୁଗ ଅନୁଯାୟୀ ବା ଯେକୌଣସି ମାନେ କ୍ରମ ବିକାଶ ଅନୁଯାୟୀ ସମସ୍ତ କିଛି ଜିନିଷର ପରିବର୍ତ୍ତନ ବି ହେଉଛି। ତେଣୁ ଆସ୍ତେ ଆସ୍ତେ ଏଇଟା ପରିବର୍ତ୍ତନ ହେଉଛି। ତା ଅର୍ଥ ନୁହେଁ ମୌଳିକତା ନାହିଁ କିମ୍ବା ଆମେ ସବୁ ମାନିଯିବା। ଆଉ ଆପଣ ଯେଉଁ କହିଲେ ଭୂତେଇବା ବିଭିନ୍ନ କଥା କହିଲେ, ଆପଣଙ୍କର ସବୁ ଟ୍ରେଡ଼ରେ ବା ସବୁ ଜିନିଷରେ କିଏ କେତେ ଠକୁଛି ଭୂତଉଛି ଏଗୁଡ଼ା ଆପଣମାନେ ଆଜି ମାନେ ଗଣମାଧ୍ୟମକୁ କିଛି ଅଛପା ନାହିଁ, ସବୁ ଜାଣିଛନ୍ତି। କିନ୍ତୁ ତା ଦ୍ୱାରା କିଏ ଠକଉଛି ସେଇଟା ଲୋକ ବିଚାର କରିବେ। କିଏ ଡକ୍ଟର ଭଲ ଟ୍ରିଟମେଣ୍ଟ କରୁଛି, କିଏ ଡକ୍ଟର ଠିକ୍ କରୁଛି, ସେଇଟା ଆପଣମାନେ ଜାଣିକି ଆପଣ ଯିବେ। ଆପଣ ସେଇ ହିସାବରେ ଆପଣ ଠକାମିର ଶିକାର ହେବେ, ନହେଲେ ଆପଣ ଭଲରେ ଫେରିକି ଆସିବେ।
ତ ଆପଣ କହୁଛନ୍ତି ଯେ ଧର୍ମକୁ ନେଇକି ବେପାର ବି ଚାଲିଛି, ବିଜ୍ଞାନକୁ ନେଇକି ବେପାର ବି ଚାଲିଛି, ଔଷଧକୁ ନେଇକି ବେପାର ବି ଚାଲିଛି।
ସେଇଟା ଆପଣମାନଙ୍କର ଡିସିସନ୍। ଆପଣ ଦେଖନ୍ତୁ, ମୁଁ ତ ଭାବୁଛି ସେଇଆ। ତେଣୁ ଆପଣ ସବୁ ଜାଗାରେ ଯଦି ଏଣ୍ଡ ରେଜଲ୍ଟ ସେଇଆ ହେଉଛି, so it is the point of the deciding factor for the man. ଏଥିରେ ଆମେ କ'ଣ କହିବୁ? ଏଥିରେ ଆମର ତ କିଛି କହିବାର ନାହିଁ।
ନାଇଁ, ଗୁଣ ଥିବା ଲୋକଟିକୁ ଇଏ ସମସ୍ତେ ତ ଗୁଣିଆ ନୁହେଁ, ଚିହ୍ନିବେ କେମିତି? କାହା କଥାରେ ପଡ଼ିବେ, କାହା କଥାରେ ଭଳିବେ, କାହା କଥାକୁ ମାନିବେ? ଲୋକମାନେ ଭ୍ରମିତ ହେଉଛନ୍ତି ଆ ଭିତରେ।
ନାଇଁ, ଭ୍ରମିତ ହେଉଛନ୍ତି, ଏଇଟା ଠିକ୍ କଥା।
ତେଣୁ ଭ୍ରମିତ ହେଉଛନ୍ତି ଯେତେବେଳେ, ତାର ସମାଧାନ ମୁଁ କ'ଣ ଦେବି ଆପଣଙ୍କୁ? ଆପଣ ମୋଠୁ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି? ୟାର ସମାଧାନ ମୁଁ କ'ଣ ଦେବି?
ନାଇଁ, ଏଇ ଯୋଉ ବିତର୍କଟି ତିଆରି ହେଇଛି, ଏଇ ଯୋଉ କଥାଟି ତିଆରି ହେଇଛି, ଇଏ କେବଳ ଗୋଟେ ନିର୍ଦ୍ଦିଷ୍ଟ ଟାଇମିଂକୁ ନେଇକି ବିବାଦ ଉଠିଲା ବା ନିର୍ଦ୍ଦିଷ୍ଟ କଥାକୁ ନେଇକି ବିବାଦ ଉଠିଲା ବୋଲି ସେଇଥିପାଇଁ ତିଆରି ହେଇଛି ନା ଏଠି ଗୋଟେ ଇଗୋ କ୍ରାସ୍ କରୁଛି, ଅହଙ୍କାରର ଯୁଦ୍ଧ ଆସୁଛି, ଆମ କଥା ମାନିବାକୁ ବାଧ୍ୟ, ସେମାନେ କହୁଛନ୍ତି ଆମ କଥା ମାନିବାକୁ ବାଧ୍ୟ କି ଆମେ ଯାହା କହୁଛୁ ଠିକ୍, ଏଇଆକୁ ନେଇକି ବିତର୍କଟି ତିଆରି ହେଇଛି କି?
ନାଇଁ ଆଜ୍ଞା, ଠିକ୍ଟା ସବୁବେଳେ ଠିକ୍। ବେଳେବେଳେ ଏହା ହୁଏ, ଆମ ମନ ଯାହା ବୁଝିଥାଏ, ଆମେ ସବୁବେଳେ ହୃଦୟରୁ କଥା କହୁନୁ, ଆମେ ସବୁବେଳେ ମୁଣ୍ଡରୁ କଥା କହୁଛୁ। ତେଣୁ ଇଏ ବିତର୍କ ହେଇଛି, ଇଏ ଗୋଟେ ସିଚୁଏସନ୍ ଏମିତି ଆସିଛି, ବିତର୍କକୁ ଆସିଯାଇଛି। ଏଇଟା କାହିଁକି ଆସିଲା, କେମିତି ଆସିଲା, ମୁଁ ସେ କଥା କହିପାରିବିନି। କିନ୍ତୁ ମୁଁ ବି ଦେଖୁଛି ବିତର୍କ ଚାଲିଛି। ମୁଁ ବି ଏ ବାବଦରେ ବି ଏତେ ମୁଁ ଜାଣିନଥିଲି କି ଏ ବାବଦରେ ମୋର ବି ଏତେ ମୋର ତ ଅଭିଜ୍ଞତା ନାହିଁ। ମୁଁ ଏସବୁ ଆପଣମାନଙ୍କର ଯେଉଁ ପ୍ରଶ୍ନ, ଏ ପ୍ରଶ୍ନ ମୁଁ ଏତେ ଉତ୍ତର ଦେଇପାରିବିନି।
କିନ୍ତୁ ସାର୍, ଇଏ ଆଗାମୀ ସମୟରେ ପରିସ୍ଥିତି ଆହୁରି ଚ୍ୟାଲେଞ୍ଜିଂ ରହିବ ସମସ୍ତଙ୍କ ପାଇଁ।
It is very clear.
ଯଦି ଯେଉଁମାନେ ଲୋକମାନଙ୍କୁ ଠିକରେ ବୁଝେଇ ନ ପାରିବେ ବା ପ୍ରମାଣ ସିଦ୍ଧ ଭାବରେ ଦେଖେଇ ନ ପାରିବେ, ସେ ସମସ୍ତେ ଚ୍ୟାଲେଞ୍ଜ କରିବେ ଆଗାମୀ ସମୟରେ ଯେ
ନାଇଁ, ପ୍ରମାଣ ସିଦ୍ଧ ହେବାର ତ ଦେଖିବା, ଏଇଟା ତ ଠିକ୍। ଯେଉଁଟାର ପ୍ରମାଣ ନାହିଁ, ଯେଉଁଟା ବିଜ୍ଞାନ ନାହିଁ, ସେଟାକୁ ତ ଆମେ ମାନିବୁନି। କିନ୍ତୁ ମୋ କହିବା କଥା ଆଜ୍ଞା ଯେ ବିଜ୍ଞାନ ନୁହେଁ ବା ଅଣବୈଜ୍ଞାନିକ କହି ଆମେ ତାକୁ ଆମର ଗୋଟେ ନିଜସ୍ୱର ଗୋଟେ ସୂତ୍ର କାଢ଼ିକି ଲୋକଙ୍କୁ କହିବା, ଇଏ ସପକ୍ଷ ଏଇଟା ଠିକ୍ ନୁହଁ। ଆପଣ ଆଜି ଯେଉଁ ଘଟଣା ଘଟିଲା, ଏଟା ଆପଣଙ୍କର ଦେଖନ୍ତୁ, ଯଦି ଗୋଟେ କ୍ରମାଗତ ଭାବରେ ଗୋଟେ କୌଣସି ଘଟଣା ଘଟିଥାନ୍ତା, ତାହେଲେ ହୁଏତ ଆଜି ଏଟାକୁ ଆପଣ ଧରିନଥାନ୍ତେ। ଏଇଟା ଗୋଟେ ସେଇଭଳିଆ ଅବସ୍ଥାକୁ ଆସିଯାଇଛି ଯେ ଆମେ ଗୋଟେ ନାଇଁ ଆମେ ଠିକ୍, ସିଏ ଠିକ୍, କିନ୍ତୁ ନୁହେଁ। ଆମେ ସବୁବେଳେ ଏଟାକୁ ତର୍ଜମା କରିବା ଦରକାର। ୟା ପାଇଁ ଗୋଟେ ଫରମ୍ ହେବା ଦରକାର, ତର୍ଜମା କରିବା ଦରକାର। ଆପଣ ହୋଲ୍ ଆପଣଙ୍କୁ ତ ବର୍ତ୍ତମାନ ମିଡ଼ିଆରେ ଯେମିତି ଯେଉଁ ଟାଇପ୍ର ମାନେ ଆର୍ଗୁମେଣ୍ଟ ଚାଲିଲାଣି, ଇଏ ତ ଆପଣ ଲୋକ ଜନସାଧାରଣ ତ କିଛି ବୁଝିପାରୁନାହାନ୍ତି, ଜନସାଧାରଣ କିଛି ଶୁଣି ବି ପାରୁନାହାନ୍ତି।
ନାଇଁ, ଜନତା ଯିଏ ଯାହା ବୁଝିବା କଥା ବୁଝୁଛନ୍ତି, କିନ୍ତୁ ଇଏ ଗୋଟେ ଅଧିକ ପଲିଟିସାଇଜ ହେଇଯାଇଛି କି? କିଛି ଲୋକ କହୁଛନ୍ତି ବାମପନ୍ଥୀ ମାନେ ଏଥିରେ ସାମିଲ ହେଲେଣି, କିଛି ଲୋକ କହୁଛନ୍ତି ପାଶ୍ଚାତ୍ୟ କଣ୍ଟ୍ରି ମାନେ ଫଣ୍ଡିଂ କରୁଛନ୍ତି ଏଭଳି କିଛି ମାନେ ତତ୍ତ୍ୱକୁ ସାମ୍ନାକୁ ଆଣିବା ପାଇଁ, ଲୋକମାନଙ୍କୁ କହିବା ପାଇଁ। ଇଏ ସବୁ ବିଭିନ୍ନ କଥା ସାମ୍ନାକୁ ଆସୁଛି ଆ ଭିତରେ।
ନାଇଁ, ଏ ବାବଦରେ ଆଜ୍ଞା ମୋର କିଛି ଆଇଡ଼ିଆ ନାହିଁ ଯେ ଏ ବାବଦରେ ଏସବୁ ରାଜନୀତି କଥା କି ଆପଣଙ୍କର ଏ ଯେଉଁ ଫଣ୍ଡିଂ କହୁଛନ୍ତି, ଏଗୁଡ଼ା ମୁଁ ଜାଣିନି କି ଏଗୁଡ଼ା ମୁଁ କିଛି ଶୁଣିବି ନାହିଁ। ଏସବୁ ବିଷୟରେ ମୋର କୌଣସି ଧ୍ୟାନ ଧାରଣା ନାହିଁ। ମୁଁ ଯେତିକି ଭେରି ପ୍ରାକ୍ଟିକାଲ, ଆମେ ଯାହା ଦେଖୁଛୁ, ଯେତେ ପର୍ଯ୍ୟନ୍ତ ତାକୁ ଆମେ ପ୍ରାକ୍ଟିକାଲି ବୁଝି ନ ପାରୁଛୁ, ଆମେ ସେ କଥା ବିଶ୍ୱାସ କରୁନାହୁଁ। ମୁଁ ବି ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ଇଞ୍ଜିନିୟର। ମୁଁ ବହୁତ ଜାଗାରେ ବି ସେମିନାରରେ କଥା କହେ, ଯେଉଁଟା ଆମେ ଦେଖୁଛୁ ଶାସ୍ତ୍ର ହିସାବରେ ମଧ୍ୟ ମୋ ଗୁରୁଦେବ ଡକ୍ଟର ବାନାର୍ଜୀ ମଧ୍ୟ 10%କୁ ରିଜେକ୍ଟ କରିଛନ୍ତି ଯେ ନା ଏଇଟା ଭୁଲ ଅଛି, ସମୟ ଅନୁଯାୟୀ ଏଇଟା ପରିବର୍ତ୍ତନ ହେବାର ଆବଶ୍ୟକତା। ତେଣୁ ଏଥିରେ ଏ ବାବଦରେ ମୁଁ ଆପଣଙ୍କ ରାଜନୀତି ଏସବୁ ବାବଦରେ ମୋର କିଛି କହିବାର ନାହିଁ, ମୁଁ ସେ ବାବଦରେ ମୁଁ ଅଜ୍ଞ।
ସମସ୍ତେ ସାଇନ୍ସ ବାଲା ଆପଣ, କିନ୍ତୁ ତାପରେ ବି ଏ ଅସୁବିଧାଟି କେମିତି ହେଉଛି, ଏ ପ୍ରୋବ୍ଲେମଟି କେମିତି ହେଉଛି? ନିର୍ଦ୍ଦିଷ୍ଟ ତତ୍ତ୍ୱ ଅଛି ସାଇନ୍ସରେ, ନିର୍ଦ୍ଦିଷ୍ଟ କଥା ଅଛି, କିନ୍ତୁ ପ୍ରୋବ୍ଲେମଟି କୋଉଠୁ ଆସୁଛି ପ୍ରକୃତରେ?
ଦେଖନ୍ତୁ, ସବୁ ଜିନିଷର ବିଭିନ୍ନତା ଅଛି। ଆପଣଙ୍କର ଯେତେ ଆପଣ ଦେଖିବେ ଗୋଟେ ଷ୍ଟାଟିଷ୍ଟିକ୍ ନେବେ, ଯେଉଁଠି 20 ଜଣ ଲୋକ ରହିବେ, ଷ୍ଟାଟିଷ୍ଟିକ୍ ଦେଖିବେ, ତା ଭିତରୁ ଆପଣ 4-5 ପ୍ରକାରର ଲୋକ ହେଇଯିବେ, ଗ୍ରୁପ୍ ହେଇଯିବେ। ତେଣୁ ଇଏ ସବୁ ହୁଏ, ଏଗୁଡ଼ା ଏଇଟା ଆପଣ ସୃଷ୍ଟି ଆରମ୍ଭରୁ ବି ଏଭଳିଆ ବିଭିନ୍ନତା ଆସିଛି, ବିଭିନ୍ନ ମତ ପାର୍ଥକ୍ୟ ଆସିଛି, ତାପରେ ତାକୁ ଗୋଟେ କଣ୍ଡେନ୍ସ ହେଇଛି, ସାଚୁରେଟେଡ଼ ହେବ। ତେଣୁ ଏଥିରେ କିଛି ଏଇଟା କିଛି ନୂଆ ଜିନିଷ ନୁହେଁ, ଏଗୁଡ଼ା ସୃଷ୍ଟି ଆରମ୍ଭରୁ ଏଗୁଡ଼ା ସେମିତି ଅଛି।
ଦୁଇ ଗୋଷ୍ଠୀଙ୍କ ଭିତରେ ଗୋଟେ ତୁମୁଳ କାଣ୍ଡ ଦେଖିବା ପାଇଁ ମିଳିଲା ଏବଂ କ'ଣ ଆମେ ଆଶା କରିବା ଯେ ପ୍ରତ୍ୟେକ ବର୍ଷ ବା ଯେଉଁ କିଛି ବର୍ଷରେ ଚନ୍ଦ୍ରଗ୍ରହଣ ଆସୁଛି ବା ସୂର୍ଯ୍ୟପରାଗ ଆସୁଛି, ଏମିତି ଦୁଇ ଗୋଷ୍ଠୀ ଭିତରେ ବାକ୍ ବିତଣ୍ଡା ହେଉଥିବ, ଏମାନେ ରାଜରାସ୍ତାକୁ ଓହ୍ଲାଉଥିବେ, ହିଂସାତ୍ମକ ସ୍ଥିତି ସୃଷ୍ଟି କରୁଥିବେ, ଏ କ'ଣ ବାର୍ତ୍ତା ଦେଉଛି ସାର୍?
ମୋତେ ତ ଆଜ୍ଞା ଏ ତ ଅନୁମାନ ଯାହା ହେଲାଣି, ଇଏ ତ ଆରମ୍ଭ ହେଲା। ଏହି ଭଳିଆ ପରିସ୍ଥିତିକୁ ଯଦି ଉପର ସ୍ତରରେ କୌଣସି ପ୍ରକାର ଶୃଙ୍ଖଳିତ ଆଚରଣ ବା ବିଧି ବନ୍ଦୋବସ୍ତ ନ କରାଯାଏ, ତାହେଲେ ମୋତେ ଯାହା ଜଣାପଡ଼ିଲାଣି ସାଧାରଣ ଲୋକ ବହୁତ ଅସୁବିଧାରେ ପଡ଼ିବେ।
ଯେଉଁମାନେ ଦର୍ଶକ ଦେଖୁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? କାରଣ ଯୁଗେ ଯୁଗେ ଆମେ ଦେଖି ଆସିଛେ ଗୋଟେ ପକ୍ଷ ଲୋକ ରହିଛନ୍ତି ଯେଉଁମାନେ ଠାକୁରଙ୍କର ଉପସ୍ଥିତି, ଧର୍ମ, ସଂସ୍କୃତି, ଶାସ୍ତ୍ରକୁ ମାନୁଛନ୍ତି, ଆଉ ଗୋଟେ ଗୋଷ୍ଠୀ ରହିଛନ୍ତି ଯେଉଁମାନଙ୍କର ବିଜ୍ଞାନ ଉପରେ ସାର୍ ଭରସା ରହୁଛି, ସେମାନେ ତା ଉପରେ ଆସ୍ଥା ଭାଜନ କରୁଛନ୍ତି। ତେଣୁ ଆମେ କାହାର ବିଶ୍ୱାସ ପରମ୍ପରାକୁ ବନ୍ଦ କରିପାରିବା କି ବା କାହାକୁ ଆମେ ଜୋର ଜବରଦସ୍ତ ଗୋଟେ ପ୍ରଥା ଭିତରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିବା କି? କ'ଣ କହିବେ ଦର୍ଶକଙ୍କୁ?
ଦେଖନ୍ତୁ, ଆପଣ ସେଇ ମୂଳ କଥା, ଯେତେବେଳେ କୌଣସି ଘଟଣା ବାରମ୍ବାର ବାରମ୍ବାର ହେଇ ଚାଲିଛି, ଦିବ୍ୟଦ୍ରଷ୍ଟା ମାନେ ଦେଖିପାରିଛନ୍ତି, ତାଙ୍କର ସୂକ୍ଷ୍ମ ପ୍ରଜ୍ଞା ବଳରେ ଦେଖିପାରିଲେ, ଦେଖିଲା ପରେ ବାରମ୍ବାର ସେଇ କାମଟା ହେଇ ଚାଲିଲା, ସେଇଟା ହେଇଗଲା ସଂସ୍କୃତି। ତାପରେ ପରେ ପିଢ଼ିକୁ ପିଢ଼ି ସେଇ କଥାଟା ଯେତେବେଳେ ଚାଲିଲା, ସେଟା ହେଲା ଇତିହାସ, ସେଟା ହେଲା ଐତିହ୍ୟ।
ତାପରେ ପଛକୁ ପଛ ଯେଉଁଟା ଲାଗିକି ଆସିଲା ସେଟା ହେଲା ପରକୁ ପର ପରମ୍ପର ବା ପରମ୍ପରା। ତେଣୁ ଆମର ସଂସ୍କୃତି, ଐତିହ୍ୟ, ପରମ୍ପରା ଇଏ ତିନିଟା ଏକାଥରେ ହେଇ ଜୀବନ ଧାରଣ ପାଇଁ ସେଇଟା ହେଇଗଲା ଆବଶ୍ୟକତା, ଯେଉଁଟାକି ହେଲା ଧର୍ମ ବା ୱେ ଅଫ୍ ଲାଇଫ୍, ଧାରୟତି, ସିଏ ସମସ୍ତ ପ୍ରକାର ଗୋଟିଏ ସରଳ ରେଖାରେ ସବୁ ରହିଲା। ତାପରେ ଯେତେବେଳେ କ୍ରମବିକାଶ ଅନୁଯାୟୀ ଯେତେବେଳେ ମଣିଷ ତାର ସୂକ୍ଷ୍ମ ଚେତନା ବୁଦ୍ଧି ବଳରେ ପରୀକ୍ଷା ନିରୀକ୍ଷା କରି କରି ଚାଲିଲା, ସେତେବେଳେ ଗୋଟେ ଗୋଟେ ଏଡ଼ିଟ୍ ହେଇ ହେଇ ଚାଲିଲା। ଇଏ ହେଉଛି ଆପଣଙ୍କର, ମୁଁ ଯାହା ବୁଝିଛି ଇଏ ହେଉଛି ସେଇ ପାଠ। ତେଣୁ ଇଏ ଧୀରେ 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 ସବୁ ଜିନିଷ ଆପଣଙ୍କର ଏଡ଼ିଟ୍ ହେଇ ହେଇ ଚାଲିବ, କିଛି ଡିଲିଟ୍ ହେଇଯିବ, କିଛି ଏଡ଼ିଟ୍ ହେବ, ତାପରେ ପୁଣି କଣ୍ଡେନ୍ସ ହେବ, ସାଚୁରେଟେଡ଼୍ ହେବ, ତାପରେ ଧୀରେ ଧୀରେ ହେଇ ଚାଲିବ।
ଆଜ୍ଞା
ତେଣୁ ବୁଝି ବିଚାରି ଆମକୁ କାମ କରିବା ପାଇଁ ପଡ଼ିବ। ଆମେ ଜାଣିବା ଦରକାର, ଆମେ ବୁଝିବା ଦରକାର ଯେ କେଉଁଟା ଠିକ୍ କେଉଁଟା। ଆଜି ଯଦି ମୁଁ ଯେତେବେଳେ ଜାଣିଯିବି ନା ଏଇଟା ଭୁଲ, ଆମେ ବି ଦେଖୁଛୁ ଆଜ୍ଞା ବହୁତ ଶାସ୍ତ୍ର ଗୁଡ଼ା ଅଛି, ଆଜି ଯୁଗରେ ବି ସେଗୁଡ଼ା କାମ ବି କରୁଛୁ।
ଆଜ୍ଞା ସାର୍, ଚଳିତ ବର୍ଷର ଇଏ ଥିଲା ଶେଷ ଚନ୍ଦ୍ରଗ୍ରହଣ ଏବଂ ସର୍ବମୋକ୍ଷ ହୋଇସାରିଛି।
ନାଇଁ, ଠିକ୍ ଅଛି, ଆଉ ଏ ବାବଦରେ ମୋର ଆଉ କିଛି କହିବାର ନାହିଁ। ଆଉ ସେ ତ ସର୍ବମୋକ୍ଷ ହେଇସାରିଛି। ତେଣୁ ଆମେ ଗୋଟେ ଯେମିତି ସରାଉଣ୍ଡିଂ ଆୱାର୍ସ ଚନ୍ଦ୍ରଗ୍ରହଣରେ ଏ କଥା ସେଇ ମାନେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ସରାଉଣ୍ଡିଂ ଆୱାର୍ସ ଯେଉଁଟାକୁ ଆମେ କହୁ ଯେ ଗ୍ରହଣ ସପ୍ତାହ, ତେଣୁ ସପ୍ତାହ ପର୍ଯ୍ୟନ୍ତ ତାର ଇଫେକ୍ଟଟା ଏଇଟା ତ ଶାସ୍ତ୍ର କହୁଛି, କିନ୍ତୁ ଯାହାହେଲେ ବି ସରାଉଣ୍ଡିଂ ଆୱାର୍ସ।
ସାର୍, କିନ୍ତୁ ଏଇ ଯେଉଁ ଆମେ ସବୁ ବର୍ଷ ବା ଯେଉଁ କିଛିଟା ବର୍ଷରେ ଚନ୍ଦ୍ରଗ୍ରହଣ ଦେଖୁଛେ, ପରାଗ ଦେଖୁଛେ ଏବଂ ତାର ଯେଉଁମାନେ ମାନୁଛନ୍ତି ତାର ପ୍ରକୃତରେ କିଛିଟା ଫଳ ରହୁଛି କି, ସୁଫଳ ରହୁଛି କି ସାର୍?
ଦେଖନ୍ତୁ, ସୁଫଳ ତ ନିଶ୍ଚିତ ରହୁଛି, କାରଣ ଯେଉଁ ଜିନିଷରେ ସତ୍ୟତା ଅଛି, ତେଣୁ ସତ୍ୟର ଯେଉଁମାନେ ବ୍ରତୀ ସେମାନେ ତ ନିଶ୍ଚିତ ଫଳ ଭୋଗ କରିବେ, ଏଥିରେ ତ କିଛି ଡାଉଟ୍ ନାହିଁ। ସେଇ କଥା ପୁଣି ୟାର ତ ଗୋଟେ ମେଜରମେଣ୍ଟ ହେବା ଦରକାର। ମେଜରମେଣ୍ଟ କ'ଣ ଅଛି କି? କିଏ ଭଲ ପାଇଲେ, କିଏ ଭଲ ଫଳ ପାଇଲେ ନାହିଁ, କାହାର ଅଧା ଫଳ ହେଲା, ୟାର କ'ଣ କିଛି ଗୋଟେ ମେଜରମେଣ୍ଟ ଅଛି କି? ମେଜରମେଣ୍ଟ ରହିଲେ ଆମେ ଗୋଟେ ଏସର୍ଟେନ୍ ହେଇପାରିବା ଯେ ହଁ ଠିକ୍ ଅଛି, ଏଇଟା ଏମିତି ହେଲେ ସେମିତି ହେଲା। ୟାର କେମିତି କ'ଣ ମେଜରମେଣ୍ଟ ହେବ? ତେଣୁ ଏହା ଜାଣିବା ଯେହେତୁ ଆମେ
ଆଜ୍ଞା, ତେଣୁ ସାର୍ ଯେଉଁମାନେ ହେତୁବାଦୀଙ୍କ ସହିତ ରହୁଛନ୍ତି, ଯେଉଁମାନେ ବିଜ୍ଞାନ ସହିତ ରହୁଛନ୍ତି, ତାହେଲେ ଆମେ ସେମାନଙ୍କୁ ବି ସେମିତି କିଛି କହିପାରିବା ନାହିଁ ଯେ କାହିଁକି ଆପଣ ମାନୁନାହାନ୍ତି ବୋଲି।
ନାଇଁ କାହିଁକି ମାନୁନାହାନ୍ତି ଏଇଟା ଆମେ କହିବା ଯେ ଏଇଟା କାହିଁକି ମାନୁନାହାନ୍ତି କହିବା ନିଶ୍ଚିତ, କିନ୍ତୁ ଯେତେବେଳେ ଆମେ ଜାଣିପାରିବା ଯେ ଏଇଟା ମାନିବା ନ ମାନିବା ନେଇ ଆଉ କଥାଟା ଆଉ ରହିନି, ଏଇଟା ବର୍ତ୍ତମାନ ଏଇଟା ଆମ ପରମ୍ପରାକୁ ଆସିଯାଇଛି ଯେ ଆମର ବର୍ତ୍ତମାନ ଏଇଟା ବର୍ତ୍ତମାନ ସେଇ ସମ୍ବିଧାନର ଯେମିତି ସମ୍ବିଧାନ କୁହାହେଉଛି ସମବିଧାନ, ସମସ୍ତଙ୍କ ବା ବିଶେଷ ଭାବରେ ଧାରଣ କରିଥିବା ନୀତି, ସେଇଟା ସମ୍ବିଧାନ।
ଓକେ, ନିଶ୍ଚିତ ଭାବରେ ଧର୍ମ ଏବଂ ବିଜ୍ଞାନ ଇଏ ପରିପୂରକ, ଉଭୟ ପରିପୂରକ।
ୟେସ୍।
ଯେଉଁଠି ଧର୍ମ ଥାଏ ସେଠି ବିଜ୍ଞାନର କଥା ଉଠେ ଏବଂ ଯେତେବେଳେ ବିଜ୍ଞାନ କଥା ଉଠେ ଧର୍ମର ମୂଳକୁ ଆମକୁ ଯିବା ପାଇଁ ପଡ଼ିଥାଏ ଏବଂ ବିଜ୍ଞାନ କୋଉଠୁ ସୃଷ୍ଟି ହେଲା ବୋଲି ମଧ୍ୟ ବଡ଼ ବିତର୍କଟିଏ ହୋଇଥାଏ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଇଞ୍ଜିନିୟର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଚନ୍ଦ୍ରଗ୍ରହଣ ସର୍ବମୋକ୍ଷ ସମ୍ପର୍କରେ, ଏହା ସହିତ ଆଜିର ଦିନରେ ହେତୁବାଦୀ ଏବଂ ଯେଉଁମାନେ ପରମ୍ପରାବାଦୀ ରହିଛନ୍ତି ତାଙ୍କ ଭିତରେ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ନେଇକି ମଧ୍ୟ ନିଜର ମତ ରଖୁଥିଲେ। ଅନେକ ଅନେକ ଧନ୍ୟବାଦ ସାର୍।